ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Dipa Niranjan blog। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ମୋର ଚ୍ୟାନେଲ୍କୁ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସପୋର୍ଟ କରୁନ୍। ଆଗକେ ଆପଣଙ୍କୁ ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଦେଖନ୍, ଆମ ଘରେ ରାଣୀ ମଖମଲି ଫୁଲ କେତେ ସୁନ୍ଦର ଫୁଟିଛେ, କେତେ ନାଇଁ କେତେ ବଢ଼ିଆ ଦିଶୁଛେ, ଦେଖବାକେ ବହୁତ ସୁନ୍ଦର ଏ। ଆର୍ ଗୋଟେ ତୁଲ, ଆର୍ ଗୋଟେ ତୁଲ, ଟୁଙ୍ଗଲି ମାମା, ଆର୍ ଗୋଟେ ଫୁଲ ତୁଲ, ଆଉ ଗୋଟେ ତୁଲ, ଆର୍ ଗୋଟେ ତୁଲ। ଆମର ଟୁଙ୍ଗଲି ମାମା ଫୁଲ ତୁଲୁଛନ୍। ଆମର ଟୁଙ୍ଗଲି ମାମା ଫୁଲ ତୁଲୁଛନ୍। ଏଦେ ଆମର ତନଭି ମାମା ଫୁଲ ତୁଲୁଚଲି। ତୁଲ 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 ତୁଲ। ଆର୍ ଦୁଇଟା ତୁଲ, ଆର୍ ଦୁଇଟା ତୁଲ, ତମ ଘରକେ ନେବ। ଆର୍ ଦୁଇଟା। ତୁଲ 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 ତୁଲ। ଇ ବାଟେ, ଇ ବାଟେ, ଇ ବାଟେ, ଇ ବାଟେ, ଇ ବାଟେ, ଇ ବାଟେ, ଏଇଟା ପାଗଲା ପାଗଲା ପାଗଲା। ତ ଫ୍ରେଣ୍ଡସ୍, ଇଟା ଯାଇଥିଲୁ ଆମ ଗୁଣ୍ଡୁ ଭଞ୍ଜା ଘରକେ। ତ ଦେଖନ୍, ଏଇଟା ଧାନ ଖଲା, ଧାନ ସିଝେଇ କରି ଶୁଖେଇଛନ୍। ଏଇଟା ସେମି ଲଗେଇଛନ୍। ଏଇଟା ତାଙ୍କର କ୍ଷେତ ମାନେ ଧାନ କାଟି ସାରିଲେନ। କେତେ ନାଇଁ କେତେ ବଢ଼ିଆ ସୁନ୍ଦର ଭିଉ ଅଛେ। ଦେଖନ୍, ଇଆଡ଼େ ଧାନ ସିଝା ବି ଚାଲିଛେ। ତ ଫ୍ରେଣ୍ଡସ୍, ଦେଖନ୍, ଏଇଟା ତାଙ୍କର ଘର ପଛଆଡ଼େ ଖୋଲା କରିଛନ୍। ଆଉ ଗାଁର ଭ୍ୟୁଜଟା ବି କେତେ ବଢ଼ିଆ ଭ୍ୟୁଜ୍ ଅଛେ, ଦେଖନ୍। ତ ଫ୍ରେଣ୍ଡସ୍, ଦେଖନ୍, କେତେ ସୁନ୍ଦର କଦଲୀ ଘେରା ଲାଗିଛି, ପଛଆଡ଼େ ଲଗେଇଛନ୍। ଖଜୁର ଗଛ ଗୁଡ଼େ ବି ଦିଶୁଛେ। ଧାନ କ୍ଷେତ ମାନେ ସବୁ ଧାନ କଟା ସରିଲା ନା। ଭ୍ୟୁଜ୍ ଦେଖନ୍, ଧାନ ଥିଲେ ଆର୍ କେତେ ବଢ଼ିଆ ଦିଶଥିତା। ତ ଗାଇସ୍, ତାଙ୍କ ଘର ପାଖେ ପାଣି ଟାଙ୍କି ଏ। ଆଉ ଏଇଟା ତାଙ୍କର କଦଲୀ ଘେରା କେନ୍ତା ଲାଗିছে ଦେଖନ୍, କେତେ ନାଇଁ କେତେ ସୁନ୍ଦର କଦଲୀ ଗଛ ହେଇଛେ। ଦେଖନ୍ ଫ୍ରେଣ୍ଡସ୍, କେତେ ବଢ଼ିଆ ହେଇଛେ।
ଗଲା।
क्या हारला इटा ना काई ना? निकिता हार गया। हाँ, अभी सूर्या बन जा ट्राई गया। ଏବେ କେଟି ନୁନି ଥ୍ରୋ କରବା। ଚଲ, ମାର କେଟି ନୁନି। ସୂର୍ୟା ବଞ୍ଜା, ଚଲ।
ଗଲା କେଟି ଗଲା। ଏବେ ନିକିତା ହାରିବା କେମିତି କରି ଦେଖନ୍ତୁ ମ୍ୟାଡାମ ମାନେ। ଏ ବାଜି ନାଇଁ ରେ।
ହଁ, କେଟି ନୁନି ଷ୍ଟ୍ରାଇକ୍ କଲା। ମାରି ନାଇଁ ଜାନବାର ରେ।
ଏବେ ମୁଁ
ବାह, କେଟି ନୁନି ବଢ଼ିଆ ମାରିଥିଲା। ଦେଖନ୍ ଫ୍ରେଣ୍ଡସ୍, କେନ୍ତା ଜଙ୍ଗଲ ଏ। ଜଙ୍ଗଲ ମଝିନେ ଆମେ ବାଇକ୍ ଡ୍ରାଇଭ୍ କରିକି ଯାଉଛୁ। ଦେଖବାକେ ଭ୍ୟୁଜ୍ କେତେ ବହୁତ ବଢ଼ିଆ ସୁନ୍ଦର ଦିଶୁଛେ। ଦି ସାଇଡ୍ ପୁରା ଗଛ ଲାଗିଛେ। ଏନ୍ତା ରୋଡ ନେ ଗାଡ଼ି ଚଲାବାର ବହୁତ ମଜା ହେ। ଦେଖନ୍, କଞ୍ଚା ରାସ୍ତା, ପିଚୁ ନେଇ ପଡ଼ବାର୍ ତାଲ। ରାତିନେ ଯିବାଟା ମହା ମୁସ୍କିଲ ଏ, ପୁରା ଅକାଟ କାଟ ଜଙ୍ଗଲ ଏ। ଖରା ଦିନେ କିନ୍ତୁ ଗାଡ଼ି ଚଲାବାଟା ଏନ୍ତା ବହୁତ ବଢ଼ିଆ ହେ। ପିଚୁ ପଡ଼ିଲେ ଆଉ ବହୁତ ବଢ଼ିଆ ଲାଗତା।
ପୁରା ଜଙ୍ଗଲ ଦେଖନ୍। ଗାଡ଼ି ପୁରା 30-40 ସ୍ପିଡ ନେ ଯାଉଛେ, କାହିଁକି ମାନେ ପିଛୁ ନେଇ ପଡ଼ବାର୍ ତାଲ। ଜଙ୍ଗଲକେ ଦେଖିଲେ ପୁରା ଭୟଙ୍କର ଡର ଲାଗୁଛେ। ଆମକେ ଗୋଟେ ଗାଡ଼ି କ୍ରସ୍ କରିକି ଗଲା। ଦେଖନ୍, ଜଙ୍ଗଲକେ ଦେଖିଲେ ପୁରା ଭୟଙ୍କର, ସବୁ ବନ୍ୟଜନ୍ତୁ ସବୁ ଭର୍ତ୍ତି ହେଇଥିବେ, ବାଘ ଭାଲୁ ସବୁ ଥିବେ। ତ ଦେଖନ୍, ରାସ୍ତା ଏ ପୁରା କଞ୍ଚା ରାସ୍ତା ଏ। ରାତି ବେଲେ ଭୁଲରେ ବି ନାଇଁ ଯିବେ ଏନ୍ତା ରାସ୍ତା ନେ। ଦେଖନ୍। ତ ଫ୍ରେଣ୍ଡସ୍, ଦେଖନ୍ କେତେ ସୁନ୍ଦର ଟମାଟୋ ମାନେ ଫଳଲା ନା, କଷି ସବୁ ଧରଲା ନା, ବହୁତ ବଢ଼ିଆ ହେଇଛେ, ସବୁ କଷି ଲାଗିଗଲା ନା। ତ ଫ୍ରେଣ୍ଡସ୍, ଇଆଡ଼େ ଆପଣଙ୍କର ଦେଖାଉଛି ଅଦା। ଅଦା ଦେଖନ୍, ଅଦା କେତେ ନା କେତେ ବଢ଼ିଆ ହେଇଛେ। ଦେଖନ୍, ଏଟା ଯଦି ଏକରେ ଖଣ୍ଡ ଲଗେଇଦେଲେ ଆର୍ ପଇସାର ଅଭାବ ନାହିଁ ନା, ନାଇଁ କି ଫ୍ରେଣ୍ଡସ୍? ଅଦା ଚା ନେ ପଡ଼ଲେ ଲାଗ୍ସି ତାର ମଜା ଅଦା। ତ ଫ୍ରେଣ୍ଡସ୍, ରାଣୀ ମଖଲି ଫୁଲ ବି କେତେ ସୁନ୍ଦର ଫୁଟିଛେ ଦେଖନ୍। वाह, क्या सुंदर है। ଦେଖନ୍, କୋବି ଗଛ ବି ଦେଖନ୍ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ କୋବି ଗଛ ହେଇଛେ। ତ ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ଆମର ଏଇ ଜାମ ଗଛ ପୁରା ଲଟା ହେଇଯାଇଥିଲା, ତଲେ ନା ଡାଇ ଯାକ ହେଇଯାଇଥିଲା। ଏଟାକୁ ପୁରା ଚାଞ୍ଚିକି ସଫା କରିଛେ, କେନ୍ତା ଦିଶୁଛେ କମେଣ୍ଟ ନେ ବତାବେ। ଦେଖନ୍, ଏଇଟା ଗୋଟେ ଅଇଁଲା ଗଛ ଲାଗିଛି ଏଟା। ତ ଫ୍ରେଣ୍ଡସ୍, ଆଗରେ ଆପଣଙ୍କୁ ଦେଖାଉଛି ଦେଖନ୍, ଏଟା ଆମର ପିଆଜ ଚାରା ପଡ଼ିছে, ଏଟା ବି ଟମାଟୋ ଗଛ କିଛି ଲାଗିছে। ଦେଖନ୍, ଏଟା ପିଆଜ ଚାରା ପଡ଼ିছে, ଚାରା ହେଲେ ପିଆଜ ଲଗାଯିବା, ଚାରା ତ ନେଇ ହେବାର୍ ତା। ଦେଖୁନ୍ ଫ୍ରେଣ୍ଡସ୍, ଜାମ ଗଛକେ ଚାଞ୍ଚିଛେ, ଭଲ ଦିଶୁଛେ। ତ ତଲ ଡାଇ ମାନେ ସବୁ କାଟି ଦେଇଛେ। ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଲଙ୍ଗ୍ ହେଇଗଲା ନା, ଏତିକିରେ ଏଣ୍ଡ କରୁଛି। ତ ଜୟ ଜଗନ୍ନାଥ, ଜୟ ହିନ୍ଦ।